ଦୋକାନରେ ଭଳିକି ଭଳି ଗୁଡ଼ି, ବିଭିନ୍ନ ଡିଜାଇନର ଗୁଡ଼ି, ଦାମ ବି ସେମିତି। ଆସନ୍ତାକାଲି ମକର ସଂକ୍ରାନ୍ତି। ମକରରେ ଗୁଡ଼ି ଉଡ଼ାର ପରମ୍ପରା ଥିବାରୁ ଗୁଡ଼ି ଦୋକାନରେ ଭିଡ଼। ରାଜଧାନୀରେ ମାଞ୍ଜା ସୂତା ବିକ୍ରି ଉପରେ କଟକଣା। ବିଭିନ୍ନ ଛକ ଓ ଗଳିକନ୍ଦିର ଗୁଡ଼ି ଦୋକାନରେ କମିଶନରେଟ୍ ପୋଲିସର ରେଡ୍। ରାସ୍ତାଘାଟରେ ଗୁଡ଼ି ସୂତା ଲାଗି ଅଘଟଣ ଘଟୁଥିବାରୁ ଆଜି ଭୁବନେଶ୍ୱରର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଟିମ୍ ବୁଲି ବୁଲି ଯାଞ୍ଚ କରିଛି। ମାଞ୍ଜା ସୂତା ଓ ଚାଇନା ସୂତା ବିକ୍ରି ମନା। ବଡ଼ଗଡ଼, ଖଣ୍ଡଗିରି, ମଞ୍ଚେଶ୍ୱର ଓ ଧଉଳି ଥାନା ଅଞ୍ଚଳର ବିଭିନ୍ନ ଗୁଡ଼ି ବିକ୍ରି ଦୋକାନରେ ଚଢ଼ଉ ବେଳେ ମାଞ୍ଜା ସୂତା ଓ ଚାଇନା ସୂତାକୁ ଜବତ କରାଯାଇଛି।
ସେ ସୂତା ମୁଁ ରଖୁନି, ଗଭର୍ଣ୍ଣମେଣ୍ଟ ମନା କରିଛି କ'ଣ। ମୁଁ ଏଇ ସୂତା ରଖୁଛି, ରେଜେସିଲ ସୂତା ରଖୁଛି। ଏଇ ସୂତା ଇଏ କରୁଛନ୍ତି। ପ୍ଲାଷ୍ଟିକ ସୂତା ତ ଆମକୁ ଟୋଟାଲ ମାଗୁନାହାନ୍ତି କି ଆମେ ଦଉନୁ। ନାଇଁ ତ କୋଉଠୁ ଆଣି ଦବୁ? ଆମେ ରେଜେସିଲ ସୂତା ଦେଇଦେଉଛୁ।
ଭୁବନେଶ୍ୱରରେ ମାଞ୍ଜା ନାହିଁ, ଯାହା ଯୋଉଠି ଗଳି କନ୍ଦିରେ କୋଉଠି ବିକୁଥିବ, ଗାଁରେ ବାଳକଟି ଫାଳକଟି ଏଇଟା ବିକୁଥିବେ। ପ୍ଲାଷ୍ଟିକ ସୂତାରେ କାଚ ଗୁଣ୍ଡ ମିଶିଥାଏ ମାଞ୍ଜା ସୂତା। ଏଇଟା ହଉଛି ସିଲେଇ ସୂତା। ସିଲେଇ ସୂତାରେ କଲର ଦେଲେ ମାଞ୍ଜା ହବନି, କାରଣ ହାର୍ମଫୁଲ କିଛି ନାହିଁ, ହାତରେ ଛିଣ୍ଡେଇ ଯିବ। ମାଞ୍ଜା ସୂତାଟା ଟାଇଟ୍ ରହେ, ସେଟା ଛିଣ୍ଡେଇଲେ ବି ହାତ ବି କଟିଯାଏ। ଏବେ କାଚ ଗୁଣ୍ଡ ମିଶିଥାଏ। ଏବେ ବି ମାଞ୍ଜା ବ୍ୟାନ୍, ଟାଉନ ଏରିଆରେ ମାଞ୍ଜା ମିଳୁନି।
ଆମର ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଯାଞ୍ଚ ଚାଲିଛି, ସେ ଲୋକଙ୍କର ସୁରକ୍ଷା ପାଇଁ କିଭଳି ମାଞ୍ଜା ସୂତା ବ୍ୟବହାର ନ କରିବେ, ନର୍ମାଲ ସୂତାରେ ଗୁଡ଼ି ଉଡ଼େଇବେ, ସେଥିପାଇଁ ଚାଲିଛି ଯାଞ୍ଚ।
ଏପଟେ କଟକ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି ପ୍ଲାଷ୍ଟିକ୍ ଚାଇନିଜ୍ ମାଞ୍ଜା ସୂତା। ସହରର ବିଭିନ୍ନ ଗୁଡ଼ି ଦୋକାନରେ ରେଡ୍। କଟକ ମହାନଗର ନିଗମ କର୍ତ୍ତୃପକ୍ଷ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଜବତ କରାଯାଉଛି ମାଞ୍ଜା ସୂତା। ବ୍ୟବସାୟୀଙ୍କ ଉପରେ ଲଗାଯାଇଛି 2000 ଟଙ୍କା ଫାଇନ୍। ଆଜି ଅବିରାମ ଫାଉଣ୍ଡେସନ ପକ୍ଷରୁ ଏନେଇ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜୋବ୍ରାସ୍ଥିତ I love କଟକଠାରୁ ଏହି ରଥକୁ ପତାକା ଦେଖାଇ ସ୍ଥାନୀୟ ଥାନା ଅଧିକାରୀ ଶୁଭାରମ୍ଭ କରିଥିଲେ। କେବଳ ମାଞ୍ଜା ସୂତା ବିକ୍ରି ଉପରେ ନୁହେଁ, ଅମାନିଆ ଗୁଡ଼ି ଉଡ଼ାଳିଙ୍କୁ ଧରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ଗୁଡ଼ିରେ ପ୍ଲାଷ୍ଟିକ୍ ଚାଇନିଜ୍ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଜନସାଧାରଣଙ୍କୁ କଟକ ଡିସିପି ଅପିଲ କରିଛନ୍ତି।
ମ୍ୟାନୁଫ୍ୟାକ୍ଚର ଏବଂ ବିକ୍ରେତା ଯେଉଁମାନେ ବିକୁଛନ୍ତି, ସେଇ ସବୁ ଜାଗାରେ ସେ ଜାଗା ଗୁଡ଼ିକ ବନ୍ଦ ହେବା ଦରକାର। ଚୋରା ଚାଲାଣ ଯେଉଁଠି ହେଇକି ଆସୁଛି, ତାକୁ ମଧ୍ୟ ବନ୍ଦ ହେବା ଦରକାର। ଆମେ ଛୋଟ ପିଲାଙ୍କୁ ଯଦି ଅଟକେଇବା, ସେ ଅଟକେଇବା ହେଇପାରିବନି, କାରଣ କୌଣସି ମାଧ୍ୟମରେ ତାଙ୍କ ପାଖରେ ଆସି ପହଞ୍ଚିବ। ପିଲାମାନେ ସଚେତନ ହେଉଛନ୍ତି, କିନ୍ତୁ ଆଉ ଟିକେ ଟାଇଟ୍ ଦରକାର।
ଆସନ୍ତା ମକର ବେଳେ ପାଇଁ ଯେଉଁ ଆମର ନୋଟିସରେ ଆସିଛି, ଆମର ସବୁ ଏଠି ରେଡ୍ ଚାଲିଛନ୍ତି। ରେଡ୍ର ବି ଏବେ ଆସନ୍ତା ସପ୍ତାହ ଭିତରେ ଆହୁରି ଇଣ୍ଟେନ୍ସିଫାଇ କରାଯିବ ତା ଅଗେନ୍ଷ୍ଟରେ। ତା ଛଡ଼ା ବି ଲୋକମାନଙ୍କ ଅନୁରୋଧ ରହିବ, ଯେହେତୁ ଆପଣଙ୍କର ଏଇ ଛୁଆ ପିଲା ୟା ଭିତରେ ହର୍ଟ ହେଇପାରନ୍ତି, ଅନ୍ୟ କିଛି ଲୋକମାନେ ବି, ତ ଆପଣ ବି ୟାର ବ୍ୟବହାର କରନ୍ତୁ ନାହିଁ।
କେବଳ ମକର ସଂକ୍ରାନ୍ତି ନୁହେଁ, ବିଭିନ୍ନ ସମୟରେ ଲୋକମାନେ ଗୁଡ଼ି ଉଡ଼ାଇଥାନ୍ତି। ଆଉ ଗୁଡ଼ିରେ ମାଞ୍ଜା ସୂତା ବ୍ୟବହାର ଯୋଗୁଁ ବିଭିନ୍ନ ସମୟରେ ଅଘଟଣ ଘଟୁଛି। Bureau report, Kalinga TV.